ନମସ୍କାର। ବହୁତ ଜଣ ମୋତେ ଅନେକ ଥର ପଚାରିଛନ୍ତି ମ୍ୟାଥ୍ ବା ଆରିଥମେଟିକ୍ର ଷ୍ଟ୍ରାଟେଜି ବିଷୟରେ। ସ୍ପେସିଆଲି CBZ ପିଲାମାନଙ୍କ ପାଇଁ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା ବହୁତ ଜରୁରୀ। ଦେଖନ୍ତୁ, ଏରିଥମେଟିକ୍ ଗୋଟେ ଏମିତି ସିଲାବସ୍, ତାକୁ ଯେତେ ପଢ଼ିଲେ ମଧ୍ୟ କମ୍ପ୍ଲିଟ୍ ହେବ ନାହିଁ, କିନ୍ତୁ ଆମକୁ ସ୍ମାର୍ଟଲି ପଢ଼ିବାର ଅଛି। ଠିକ୍ ଅଛି? ତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ଦେଖିକିନା ମୁଁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବାଛିଛି ଆଉ ତାକୁ କେମିତି ଆମେ କଭର୍ କରିବା ତାକୁ ମଧ୍ୟ ମୁଁ କହୁଛି। ଦେଖନ୍ତୁ, ଯଦି ଆମେ ଦେଖିବା, ଏଇଟା ଦେଖନ୍ତୁ, ସବୁ ମୁଁ କ'ଣ ମିକ୍ସ କରିକି ଲେଖିଛି, ମାନେ କିଛି ସହଜ ଚାପ୍ଟର ଅଛି ଆଉ କିଛି କଷ୍ଟ ଚାପ୍ଟର ମଧ୍ୟ ଅଛି। ତ ତାକୁ ଯେତେବେଳେ ଆମେ ମିକ୍ସ କରିକି ପଢ଼ିବା ନା, ତ ଆମକୁ ମାନେ କ'ଣ ଇଜି ଲାଗିବ ଆଉ ଏତେ ହାପାଜାର୍ଡ଼ ଲାଗିବନି। ଦେଖ, ରେସିଓ ଆଣ୍ଡ ପ୍ରପୋର୍ସନ୍, ଅନୁପାତ ସମାନୁପାତ ପ୍ରାୟତଃ ଆମେ 8, 9, 10 ପଢ଼ିଛୁ, ହେଲା। Profit and loss, time, speed, distance, time ଆଉ ୱାର୍କ, HCF LCM, ଲସାଗୁ ଗସାଗୁ। ଦେନ୍ ଆସିଲା ସିମ୍ପ୍ଲିଫିକେସନ୍, ଏଭାରେଜ୍। ଦେଖ, ସିମ୍ପ୍ଲିଫିକେସନ୍ ନା ଚାରିଟା କ୍ୱେଶ୍ଚନ୍ ଆସିଲା ପ୍ରିଭିୟସ୍ ଇୟର୍ରେ, ଠିକ୍ ଅଛି। ଏଭାରେଜ୍, ପରସେଣ୍ଟେଜ୍, ଦେନ୍ ଆସିଲା mixture and alligation, boat and stream, simple and compound interest, ମେନ୍ସୁରେସନ୍ର basic ଆସିବ 2D ଆଉ 3 ଡାଇମେନସନାଲରୁ, pipe and cistern, surge indices, cube root ଏସବୁରୁ, ସ୍କୋୟାର ରୁଟ୍ ଏସବୁ। ତାପରେ ଆସିଲା ଏଜ୍ ଆଉ ଡିସକାଉଣ୍ଟ, ବୁଝିହେଲା? ତ ଏସବୁ ଯେଉଁ ରହିଲା, ଆମେ କେମିତି ପଢ଼ିବା? ତ ଯଦି ଷ୍ଟ୍ରାଟେଜି ଆମେ ଦେଖିବା, ଯେଉଁମାନେ ବିଲକୁଲ ବି ମାନେ ପୁରା ଡାଉନ୍ ଅଛନ୍ତି, ସେମାନେ ପ୍ରଥମେ 8, 9, 10 NCERT book ଓଡ଼ିଆରେ ଯଦି ଆମେ ଦେଖ, ଇଂଲିଶରେ ହ୍ୱାଟ୍ସଆପ୍ରେ ଯାଇ, ସରି, ପ୍ଲେ ଷ୍ଟୋରରେ ଯାଇ NCERT app ମାରିଦେଲେ ଆସିଯିବ। ସେଥିରୁ ଆମେ 8, 9, 10 book, specially 8 class ବୁକ୍ଟା, ଏ ତିନିଟା ଯାକରୁ 8 କ୍ଲାସ୍ ମ୍ୟାଥ୍ ହିଁ ସବୁଠୁ କଷ୍ଟ ଆଉ ବେସିକ୍ ଥାଏ, ଏଇଟା ପଢ଼ିବା। ନହେଲେ ଓଡ଼ିଆରେ ଅଛି ଗୋଟେ ଓଡ଼ିଶା ବୁକ୍ କରିକି ଗୋଟେ ଆପ୍ ଅଛି, ଓଡ଼ିଶା ବୁକ୍ କରିକି ଗୋଟେ ଆପ୍ ଅଛି, ଆମେ ସେଇଟା ଡାଉନଲୋଡ଼୍ କରିକି 8, 9, 10ର ବୁକ୍କୁ ଆମେ ପଢ଼ିପାରିବା। ସେଥିରେ ଟେଷ୍ଟ ପେପର୍ ଆଉ ସଲ୍ୟୁସନ୍ ମଧ୍ୟ ଦେଇଛି, ସେଥିରୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପାଇପାରିବା। ତାପରେ କ'ଣ ହେଲା ନା, ସେସବୁ ପଢ଼ିଲା ପରେ ଆମର ବେସିକ୍ ଆଇଡ଼ିଆ ଆସିଯିବ। ଦେଖ, କେମିତି ପଢ଼ିବା ନା ଆମେ ଦେଖ, ଏଟାର କିଛି ସିକ୍ୱେନ୍ସ ନାହିଁ ଯେ ଆମେ ୟା ପରେ ଏଇଟା ହିଁ ପଢ଼ିଲେ ହେବ, ୟା ପରେ ଏଇଟା ପଢ଼ିଲେ ହେବ, ୟା ପରେ ଏଇଟା ପଢ଼ିଲେ ହେବ, କାହିଁକିନା ଆମକୁ ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିବାର ଅଛି। ତ ମୁଁ କ'ଣ କରେ ନା, ହଠାତ୍ ଗୋଟେ କ'ଣ ଏମିତି ଦେଖିଦେଲି, ଗୋଟେ ଚାପ୍ଟର ଉଠେଇଲି। ଯେମିତି ଫାଷ୍ଟ ମୁଁ ଷ୍ଟାର୍ଟ କରିଛି ଏଭରେଜରୁ, ଠିକ୍ ଅଛି। ଏଭରେଜ ଉଠେଇଦେଲି। ୟୁଟ୍ୟୁବରେ ଆପଣମାନେ ପଚାରୁଛନ୍ତି ମୁଁ କେଉଁଥିରେ ପଢ଼ୁଛି, ତ ମୁଁ କେମିତି ସଜେଷ୍ଟ କରିବି ପଢ଼ିବେ ନା, ଆପଣ ଧର ଏଭରେଜ ପଢ଼ିବେ ନା, ମାରିଦେବେ ଏଭରେଜ ୱାନ୍ ସଟ୍, ହେଲା। ଦୁଇ ତିନି ଜଣ ସାର୍ଙ୍କର ଦେଖିବେ, ଟିକେ ଟିକେ କରିକି ସ୍ପିଡ଼ ବଢ଼େଇକି 1.2x ସ୍ପିଡ଼ରେ ଦେଖିବେ। ଯେଉଁ ସାର୍ଙ୍କର ଦେଖନ୍ତୁ, ଗୋଟେ ଏମିତି ବି ହୁଏ ନା, ଯେଉଁ ସାର୍ଙ୍କର ଗୋଟେ ଚାପ୍ଟର ଏଭରେଜରେ ଭଲ ଲାଗିବ, ତାଙ୍କର ପରସେଣ୍ଟେଜ୍ ହୁଏତ ଆମେ ବୁଝିପାରିବାନି। ତ ଭେରାଇଟି ସାର୍ଙ୍କର ଭେରାଇଟି ଆପ୍ରୋଚ୍ ରହିଛି। ତ ୱାନ୍ ସଟ୍ ମାରିକିରି ଆମେ ସେଇଠୁ ପଢ଼ିବା। ଆଉ ବେସିକ୍ କ୍ଲାସ୍ ଦେଖିଲେ ମେଞ୍ଚାଏ ସିରିଜ୍ ଅଛି, ଆମକୁ ଏତେ ବି ଡିପ୍ଲି ପଢ଼ିବାର ନାହିଁ, ଏତେ ବୁଲେଇକି କ୍ୱେଶ୍ଚନ୍ ଆସିବନି। ଆଉ ସବୁଠୁ ମେନ୍ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆପଣମାନେ OSSC ସାଇଟ୍କୁ ଯାଇକି CGL ହଉ, CHSL ହଉ, ୱେଲଫେୟାର ହଉ, ଏସବୁରୁ ଯେଉଁ ଅଛି ଆମର କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡାଉନଲୋଡ଼ ମାରନ୍ତୁ ଆଉ ତାକୁ ଦେଖି ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ତା ସହିତ ୟୁଟ୍ୟୁବରେ SSCର, ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ସେଇ ପ୍ୟାଟର୍ନ ଆମେ ଜାଣିଗଲେ ନା, ଆମକୁ ଚାରିଟା କ୍ୱେଶ୍ଚନ୍ କରିଦେଲେ 5 ନମ୍ବର କ୍ୱେଶ୍ଚନ୍ ଆମକୁ ଚାରିଟା ବି ଦରକାର ନାହିଁ, ଗୋଟେରୁ ଦୁଇଟା କ୍ୱେଶ୍ଚନ୍ କରିଦେଲେ ଆମକୁ କନଫିଡେନ୍ସ ଆସିଯିବ। ଯେତେବେଳେ ଆମେ ନିଜକୁ ନିଜେ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିପାରିବା ନା, 3 ନମ୍ବର କ୍ୱେଶ୍ଚନ୍ ବେଳକୁ ଆମକୁ ଏତେ କନଫିଡେନ୍ସ ଆସିଯିବ ଯେ ଆମକୁ ଇଚ୍ଛା ହେବ ଯେ ଆଉ ଗୋଟେ ପଢ଼ିବା, ଆଉ ଗୋଟେ ପଢ଼ିବା। ଯଦି ଆମେ କ'ଣ ବେସିକ୍ରୁ ପଢ଼ିନଥିବା ଠିକ୍ସେ, ତ ଆମକୁ କ'ଣ ଏ କ୍ୱେଶ୍ଚନ୍ଟା ହେଉନି, ଛାଡ଼ିଦିଅ, ମୋର ମ୍ୟାଥ୍ ହେବନି, ସେସବୁ ନାହିଁ। ତେଣୁ ଆମେ କ'ଣ କରିବାନି, 17ଟା ଚାପ୍ଟର ଆମେ ଛାଡ଼ିବାନି କିଛି। ଦେଖ, ଆମେ ଆଗେ ଡିସାଇଡ଼୍ କରିଦେବା ଯେ ଆମକୁ ଏଇ 10ଟା ପଢ଼ିବାର ଅଛି। ସେଇ 10ଟା କମ୍ପ୍ଲିଟ୍ ହେଲେ ତାକୁ ବାରମ୍ବାର ବାରମ୍ବାର ରିଭାଇଜ୍ କରିବା, ତାପରେ ଆଉ 5ଟା ପଢ଼ିବା, ହେଲା। ଯେମିତିକି ଯେତିକି ଆମେ ପଢ଼ିଥିବା ନା, ସେଥିରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଯେମିତି ଆମେ ସେଥିରେ ଅଟକିବା ନାହିଁ, ବୁଝିହେଲା? ତ ଏମିତି ଭାବରେ ଆମେମାନେ କ'ଣ କରିପାରିବା, ମ୍ୟାଥ୍ଟାକୁ କମ୍ପ୍ଲିଟ୍ କରିପାରିବା। ଆମେ ଟାର୍ଗେଟ୍ ନେଇନେବା ଏଇ ସପ୍ତାହରେ ଆମକୁ ଆଭରେଜ୍, HCF, LCM। ଦେଖ, ଗୋଟେ ଯଦି କଷ୍ଟ କଷ୍ଟ ଚାପ୍ଟର ନେଉଛେ, ଆମେ ତା ସହିତ ଗୋଟେ ଇଜି ଚାପ୍ଟର ନେବା, ଯାହାଫଳରେ କି ଆମର କନଫିଡେନ୍ସ ବିଲ୍ଡ ହେବ ଇଜି ଚାପ୍ଟରରୁ। ତାପରେ ଆମକୁ ଇଚ୍ଛା ହେବ କଷ୍ଟ ଚାପ୍ଟର, ଆଉ ଟିକେ ହାର୍ଡ଼କୁ ଯିବା, ଆଉ ଟିକେ ହାର୍ଡ଼କୁ ଯିବା। ଦେଖ, କାହାକୁ ଯଦି ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସଟା ସହଜ ଲାଗୁଛି, ତ କାହାକୁ ସେଇଟା କଷ୍ଟ ଲାଗୁଛି। କାହାକୁ ପ୍ରଫିଟ୍ ଆଣ୍ଡ ଲସ୍ ସହଜ ଲାଗୁଛି, ତ କାହାକୁ ଏଜ୍ କଷ୍ଟ ଲାଗୁଛି, ଏମିତି ମଧ୍ୟ ହୁଏ। ତେଣୁ ଯେମିତି ଗୋଟେ ରୋଗର ମେଡ଼ିସିନ ସମସ୍ତଙ୍କୁ ଅଲଗା ଅଲଗା କାମ କରେ ଡୋଜ୍ ନେଇକି, ସେମିତି କାହାକୁ କେଉଁ ଆପ୍ରୋଚଟା ଭଲ ଲାଗିବ, ସେଇଟା ମୁଁ କେବେ ବି ଆପଣମାନଙ୍କ ଉପରେ ଜୋର ଜବରଦସ୍ତି ଲଦି ଦେଇପାରିବି ନାହିଁ। ତେଣୁ ଆପଣ ସବୁବେଳେ ଯେକୌଣସି ଚାପ୍ଟର ଉଠାଉଛନ୍ତି, ତାକୁ ଡାଇରେକ୍ଟ ସର୍ଚ୍ଚ କରନ୍ତୁ, ୱାନ୍ ସଟ୍ ଭିଡ଼ିଓ ଦୁଇ ତିନି ଜଣ ସାର୍ଙ୍କର ଦେଖନ୍ତୁ, ଡ୍ୟାମ୍ ସିଓର ଗୋଟେ ତ ପସନ୍ଦ ଆସିବ। ସେଇ ହିସାବରେ ଆମେମାନେ ପଢ଼ିବା। ଆଉ ତା ଛଡ଼ା ଆମର କ'ଣ ଯେଉଁ ମୋ ପାଖରେ ଗୋଟେ ବୁକ୍ ଅଛି, ମୁଁ ଦେଖାଉଛି। ଏଇଟା ହେଉଛି RS Agarwal, S ଚାନ୍ଦର ବୁକ୍ଟା, ଏଇ ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର। ଏଥିରେ କ'ଣ ଅଛି ନା, କ୍ୱେଶ୍ଚନ୍ ମେଞ୍ଚାଏ ଗୁଡ଼ିକ ଅଛି, ତା ସହିତ ତାର ସଲ୍ୟୁସନ୍ ମଧ୍ୟ ଦେଇଛି। ତ ଯେତେବେଳେ ଆମର ବେସିକ୍ଟା ଆମେ ୟୁଟ୍ୟୁବରେ ତ ଏତେ କ୍ୱେଶ୍ଚନ୍ ପାଇବାନି, ଯେତେବେଳେ ଆମର କ୍ଲିୟର ହେଇଯିବ, ଆମେ ଏଥିରୁ କ'ଣ କରିବା ନା ପ୍ରାକ୍ଟିସ୍ କରିବା, ବହୁତ ପ୍ରାକ୍ଟିସ୍ କରିବା। 50ଟା କ୍ୱେଶ୍ଚନ୍ ଯଦି ଆମେ ଗୋଟେ ଗୋଟେ ଚାପ୍ଟର ପ୍ରାକ୍ଟିସ୍ କରିଦେବା ନା, ସେ ଆର୍ଟ୍ସ ପିଲା ହୁଅନ୍ତୁ, CBZ ପିଲା ହୁଅନ୍ତୁ, PCM ପିଲା ହୁଅନ୍ତୁ, ତାଙ୍କ ଭିତରେ ଅଟୋମେଟିକାଲି କନସେପ୍ଟ ବିଲ୍ଡ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଏଇଠି ଦେଖନ୍ତୁ, ସବୁ ଦେଇଦେଇଛି ଯେଉଁ ମୁଁ ଯାହା କହିଲି, ସେ ଏଇଥିରୁ ହିଁ ମୁଁ ଚୁଜ୍ କରିଛି କେଉଁଗୁଡ଼ା କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି ବୋଲି। ଆଉ ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ କ'ଣ କମ୍ବାଇନ୍ କରିକି ସେଇ ହିସାବରେ ଆମେମାନେ ପଢ଼ିବା, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ କେଉଁ ଟପିକ୍ର ବା କେଉଁ ସବଜେକ୍ଟର ଆପଣମାନଙ୍କୁ ଷ୍ଟ୍ରାଟେଜି ଦରକାର ମୋତେ କହିଲେ ମୁଁ ସେୟାର କରିବି। ଆଉ ଯଦି ଆପଣମାନେ ଚାହିଁବେ, ୟାର ମୁଁ ପେଜ୍ ୱାଇଜ୍ ମାନେ କ'ଣ PDF ମଧ୍ୟ ଉଠେଇକି, ଯଦି କାହା ପାଖରେ ବୁକ୍ ନଥିବ, ମୁଁ ପେଜ୍ ୱାଇଜ୍ ମାନେ କ'ଣ ସବ୍ ଟପିକ୍ ୱାଇଜ୍ ଫଟୋ ଉଠେଇକି PDF କରିକି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ମୋ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଆପଣମାନେ ପାଇଯିବେ, ତା ତଳେ ମୋର ଲିଙ୍କ୍ ଦେଇଛି, ମୋ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଇଛି ଟେଲିଗ୍ରାମ ଚ୍ୟାନେଲ୍ର, ସେଇଠି ଯାଇକି ଜଏନ୍ କରନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ ଯେ କ'ଣ ଆପଣମାନଙ୍କର ଦରକାର। ଠିକ୍ ଅଛି, ନମସ୍କାର।